ପାରିବନି। ତମର ସବୁ କାରନାମା ଦିନେ ପଦାକୁ ଆସିଯିବ, ଆଉ ଏଇଟା ହିଁ ଧ୍ରୁବ ସତ୍ୟ।
ଶିବା, ଶିବା, ଶିବା। ଶୈତାନଠୁ ଟିକେ ଅଧିକ, ଜାନୁଆଠୁ ଟିକେ କମ, ଟିକେ କମ। ଭଲରେ କହିଲେ ଗୁଡ, ଭେରି ଗୁଡ। ଭୁଲରେ କହିଲେ ଭୁଲ ବେହା। ମୋ କଥା ମାନ ସାମ୍ବାଦିକ, କଲମର ସାହିତ୍ୟ ସ୍ୱରକୁ ନିଜ ପକେଟରେ ଚାପି ରଖ। ଶଳା ଟଙ୍କା ପାଇବୁ ଟଙ୍କା, ଆଉ ଷଣ୍ଢ ଭଳି ବଞ୍ଚିବୁ।
ଆରେ, ତମେ କଣ ଭାବିଛ? ତମେ ଯାଇ ମୋ ମୁହଁକୁ ବନ୍ଦ କରିଦବ, ଆମ ପାଇଁ ସମାଜକୁ ଆଦେଶ ଦବ? ପାରିବନି, ପାରିବନି ତମେ ମାନେ। ତମର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
କାଢୁଆ ସାମ୍ବାଦିକଟା ତ ସତକୁ ଛାପିଦେବ ଆଉ ଏ ସମାଜଟାକୁ ସୁଧାରିଦେବ। ଆବେ ଶୁଣ, ମୋ କଲମର ସବୁ ସାଇ ରକ୍ତ ଛିଟା ହେଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦେବ। ଆବେ ତମ କଥା ମାନ ଆଉ ବାଟକୁ ଚାଲିଆ।
ଆରେ ଦାଦା, ଆରେ ତୁ ଟଙ୍କା ଖାଇ ସତକୁ ମିଛ ଆଉ ମିଛକୁ ସତ କରିଦଉଛୁ ବୋଲି ଏ ସମାଜର ଆଶା କଣ ସେଇଆ? ଆରେ ତୋ ଭଳି କଳାକଟ ପିଲା ଓକିଲମାନଙ୍କ ପାଇଁ ଆଜି ଏ ସମାଜରେ ଦୁର୍ନୀତି, ଲୁଣ୍ଠନ, ବଳାତ୍କାର ସବୁ ଏଇଭଳି ଚାଲିଛି।
କାଢୁଆ ସାମ୍ବାଦିକଟା ତ। ଆବେ ଅଟକାଉନୁ, ଅଟକା। ଏତେବେଳକୁ କଣ ତୋ କଲମର ସବୁ ସାଇ ସରିଯାଇଛି?
ଏଇ ସାମ୍ବାଦିକ, ଶଳା ତୋ ହାତରେ ଦିଟା ରାସ୍ତା, ଆମ ସହ ସାଲିସ କରିବୁ ନା ମରିବୁ। ଟଙ୍କା ନେଇ ଚୁପ୍ ହେଇ ବସିବୁ ନା ଶଳା ତାଣ୍ଡବ କରି ଧରା ଖାଇବୁ।
ତମ ସହ ସାଲିସ କରିବା ଅପେକ୍ଷା ମରିଯିବା ଶହେ ଗୁଣ ଭଲ। ଅନ୍ୟାୟ ଧର୍ମକୁ ସପୋର୍ଟ କରିବା ଅପେକ୍ଷା ଶଳୀଳ ସମାଜ ପାଲଟିଯିବା ଆହୁରି ଭଲ।
କାହିଁ ବୁଝୁନୁ ବେ ସାମ୍ବାଦିକ? ଏ ଶଳା, ତୁ ମରିଗଲେ ତୋ ମାଇକିନାଟା ବେସାହାରା ହେଇଯିବ, ତୋ ଛୋଟ ଛୋଟ ପିଲାମାନେ ଅନାଥ ହେଇଯିବେ ବେ ହାରାମଜାଦା।
କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରଇ ସେ କେବେ ପରାଣ ଆତଙ୍କେ।
ଲୋ ବାପ, ବୀର ପୁରୁଷଟା ତ। ଶଳା ତୋ କଥା ଶୁଣି ଗାନ୍ଧୀ, ଗୋପବନ୍ଧୁ ଆଉ ସୁଭାଷ ବୋଷ ବି ହାର ମାନିଯିବେ। ଶଳା ଆମେ କହିଲେ ବୁଝୁନୁ, ଏ ଘନା ଘୁଷୁରିଆ ଚାଙ୍ଗୁ ବାଜିଲେ ଏ ଶିବାର ରକ୍ତ ଗରମ ହବ, ଆଉ ତାପରେ ତୁ ଶଳାଟା ମରିବୁ ବେ ହାରାମଜାଦା।
ଓଇ ଶଳା, ଓଇ ଶଳା, ଘନା ଘୁଷୁରିଆ। पैसा है ପାଉଡର ଟିକେ, ଆଉ ସେଇ ପଇସାରେ ବିନ୍ଦାସ ନାଚ ଦେଖାଇଆ, ଦେଖାଇଆ, ଦେଖାଇଆ। ଏ ଉପରବାଲା, ଆଜି କା କାଲ ପୁରିଲା ରେ? ଏ ଘନା ଘୁଷୁରିଆ ସହ କଣ ଶଳା ପଙ୍ଗା ମାରିଦେଲା ରେ?
ଏଇ ଶଳା 8000 ଟଙ୍କିଆ ସାମ୍ବାଦିକ ଆମର ଧନ୍ଦା ବିଷୟରେ ପେପରର ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିବ ବୋଲି ଲାଗିଛି।
ଏ ଉପରବାଲା, ଏ ଶଳା ସାମ୍ବାଦିକଟାକୁ ଏନ୍ତା ବୁଦ୍ଧି କାଏଁ ଦେଲୁ? ଏ ଘନା ଘୁଷୁରିଆ ସହିତ ପଙ୍ଗା ନେଇଛୁ ମାନେ ୟାର ଆଜକାଲ ପୁରିଲା ରେ।
ମୁଁ ତ ସେଇ ଘନା ଘୁଷୁରିଆ, ସେ ସାରା ଦୁନିଆ ସୃଷ୍ଟି କରିଛି। ଆଉ ପାଉଡର ଦେଇ ଏ ଯୁବଗୋଷ୍ଠୀମାନଙ୍କୁ ଜୀବନ ବର୍ବାଦ କରିବା ଲାଗିছে।
ଏ ଉପରବାଲା, ତୁଇ ଶଳାଟା ଭଲ କହିଲୁ। ଆରେ ସାମ୍ବାଦିକ, ତୁଇ ତାହେଲେ ମୋ ଧନ୍ଦା ବିଷୟରେ ସବୁ କିଛି ଜାଣିଗଲୁ। ଆରେ ସାମ୍ବାଦିକ, ମୋରା ସାଥ ହାତ ମିଲାଇ ଦେ। ଶଳାଟାକୁ ମୁଁ ବିନ୍ଦାସରେ ରଖିବି ଆଉ ଡେଲି ଡେଲି ଟଙ୍କା ଗଣିବୁ ଟଙ୍କା, ଆଉ ହୋଟେଲରେ ନୂଆ ନୂଆ ଟୋକି ନେଇ ରୋମାନ୍ସ କରିବୁ ରୋମାନ୍ସ।
ଆବଶ୍ୟକ ନାହିଁ। ତାଙ୍କ ଲୋକମାନଙ୍କୁ କହ ମତେ ଏଠି ଯିବାକୁ ଦେବେ।
ଓଲେ ହୋଲା! ଏ ଉପରବାଲା, ଆରେ ସାମ୍ବାଦିକଟା କେନ୍ତା କାଣା ବଇଲା ରେ? ଆରେ ଏ ସାମ୍ବାଦିକ, ତୁଇ ଶଳାଟା ମୋର ଅତିଥି ଅଛୁ। ଆରେ କହ କହ ରେ ସାମ୍ବାଦିକ, ଥଣ୍ଡା ପିଇବୁ ନା ଗରମ? ଦେଶୀ କୁକୁଡ଼ା ମାଂସ ଖାଇବୁ ନା ଗୋରି ତମ ମାଇକିନିଆକୁ ଧରି କିଲା କରିବୁ?
ବସ୍, ଏ ଶଳା ହାରାମଜାଦ ସାମ୍ବାଦିକଟାକୁ ଆମେ ସବୁ ପ୍ରକାର ବୁଝେଇ ସାରିଲୁ, ହେଲେ ଏ ଶଳାଟି ଆମ କଥା ଜମା ଶୁଣୁନି।
ଶୁଣୁନି। ଏ ଉପରବାଲା, ଏ ସାମ୍ବାଦିକଟା ଗୁଟିରେ ଅଣ୍ଡି ପିଲା ଅଛି। ମୁଁ ଦେଖିବି ରେ ସାମ୍ବାଦିକ, ତୁଇ ଶଳାଟା କେନ୍ତା ଅଣ୍ଡି ପିଲା ଅଛୁ। ଆରେ ଶିବା, ଏ ଶଳାଟାକୁ ନ ମାରିଲେ ଆମ ଧନ୍ଦାକେ ସବୁ ମାନ୍ଦା କରିଦବ। ଆରେ ତା କାମଟା ବଢାଇ ଦେବେ।
ନାଇଁ ବସ୍, ମୁଁ ଆଉ ମଣିଷ ମାରି ପାରିବିନି। ଏ ମଣିଷ ରକ୍ତରେ ହୋଲି ଖେଳି ଖେଳି ଏ ଶିବାଟା ଅନେକ ପାପ କରିସାରିଲାଣି। ଏ ବସ୍, ପାଉଡର ବେପାର କହିବ, କେବେ ମନା କରିବିନି, ହେଲେ ମଣିଷ ମାରିବା କଥା ମତେ ଜମା କୁହନା, ଜମା କୁହନା।
ଓରେ ହୋଲା! ଏ ଉପରବାଲା, ଆରେ ଶିବାଟା ଅଶୋକ ସମ୍ରାଟ ଠାରୁ ଚଣ୍ଡାଶୋକରୁ ଧର୍ମାଶୋକ କେବେଠୁ ହେଲୁ? ଆରେ ଶିବା, ଏ ଶଳା ସାମ୍ବାଦିକଟା ନ ମାରିଲେ ଆମ ଧନ୍ଦାକେ ସବୁ ମାନ୍ଦା କରିଦବ। ଆମେ ସବୁ ଦାଣ୍ଡରେ ଭିକ ମାଗିବା ରେ ଭିକ।
ଏ ବସ୍, ଆଜି କାହିଁକି ମଣିଷ ମାରିବାକୁ ମୋ ହାତ ଦିଟା ଥରି ଉଠୁଛି। ଏ ବସ୍, ବରଂ ଏ ଓକିଲକୁ କୁହ, ସିଏ ତାକୁ ମାରୁ।
ଏ ଶିବା, ଏ! ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ମାଛି ବି ମାରିନି। ଆରେ ମୁଁ ମଣିଷ ମାରିବି କେମିତି?
ହେଲେ ମୁଁ ଆଜି ମଣିଷ ମାରି ପାରିବିନି।
ଏ ଉପରବାଲା, ଆରେ ଶିବାଟା ଚଣ୍ଡାଶୋକରୁ ଧର୍ମାଶୋକ କେବେଠୁ ହେଲାନି? ବାଜିବ ଏ ଗଲା ଘୁଷୁରିଆର ଚାଙ୍ଗ ଆଜି ନିଶ୍ଚୟ ବାଜିବ।
ନାଇଁ ବସ୍, ସେ ଚାଙ୍ଗୁ ବଜାଅନି। ସେ ଚାଙ୍ଗୁ ସତ ଏ ଶିବାର କାନରେ ବାଜିଲେ ଏ ଶିବାର ରକ୍ତଟା ଗରମ ହବ, ସେ ପୁଣି ଗୋଟାଏ ଖୁନ କରିବ।
ହୋଲା ରେ ହୋଲା! ଏ ଉପରବାଲା, ମୁଇଁ ଶଳାଟା ଗଲା ଘୁଷୁରିଆ ସମାଜ ମଣିଷ ହେଲେ ପାଉଡର ବିକେ, ଆଉ ସେଇ ଟଙ୍କାରେ କରନା କର। ଶଳାଟା ଭୁଲ ନାମ ନେଲା।
ଏ ଶିବା, ଆରେ ତୁ କାନ୍ଦୁଛୁ କାହିଁକି?
ଯିଏ ଲୋକଟାକୁ ମାରି ସାରିବା ପରେ କାହିଁକି କେଜାଣି ମତେ କାନ୍ଦିବାକୁ ଭାରି ଇଚ୍ଛା ହଉଛି। ମୋ ଛାତି ଭିତରଟା ଥରି ଉଠୁଛି। ଏ ବସ୍, ତମେ ମୋ ବାପାର ଠିକଣା ଦେଇଦିଅ, ମୁଁ ମୋ ବାପା ପାଖକୁ ଚାଲିଯିବି। ହେଲେ ଆଉ ମଣିଷ ମାରି ପାରିବିନି।
ଆରେ ଶିବା, ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ। ଆରେ ତୁଇ ମୋର ହାତ ଛାଡ଼ିଦେଲେ ଶଳାଟା ମୁଁ ବର୍ବାଦ। ଆରେ ଦେବୀ ରେ, ତୋ ବୋପା ଠିକଣା ମୁଁ ଦେବି, ତୁଇ ଟିକେ ସମୟକୁ ଅପେକ୍ଷା କର। ତୋ ଦିନ ତୋ ବାପର ଠିକଣା ମୁଁ ଦେଇଦେବି, ସେଇଦିନ ତ ଧନ୍ଦାରୁ ଛୁଟି ଉଠି ନେଇଯିବ। ଆରେ ଯା ଯା ଯା, ଏ ଶଳା ସାମ୍ବାଦିକଟାକୁ ନଦୀରେ ଫେକ୍ ଦେ ଆ। ଯା ଯା ଯା।
ସୁଦ ବୋକାଟା ଶଳା, ନିଜ ବାପାକୁ ନିଜେ ମାରିଲା, ପୁଣି ଖୋଜୁଛି ବାପାର ଠିକଣା।
ଏ ଓକେ। ଆରେ ଚୁପ ହେଇଯା ରେ ଓକିଲ, ଚୁପ ହେଇଯା। ଆଉ ସେ ଶଳା ଶିବାଟା ଯଦି ଜାଣିବ, ଏ ଉପର ବାଲା ତୁଝେ और ମୁଝେ ଶଳାଟା ଫୁଲ ଫାଇଦା କରିବ। ଏ ଓକିଲ, ଆରେ ଯା ଯା, ଏ ଖୁସିରେ ଗୋଟେ ପାର୍ଟି ଆଟେଣ୍ଡ କରନା। ଯା ଯା ଯା, ସେ ଟାୱାର ଆଗ ଆରେଞ୍ଜ କରନ୍ତୁ।
କରିବା ନା, ନିଶ୍ଚୟ କରିବା।
ଆଇଲେ ରେ ବୋ ମାନୁ ହରିକା।
क्या
ବସ୍, ଏ ହେଉଛି ସେଇ ଚିକିନି ଚମେଲି ବେବିନା, ଯେ କି 10-12ଟା ଭେଣ୍ଡିଆ ଟୋକାଙ୍କୁ ଧରି ଆମ ପାଉଡର ବିଜନେସକୁ ମାଟି କରିଥିଲା।
ମାରି ମାରି ସାଥିକି ମାରି ମାରି ଆମକୁ ବେଦମ କରିସାରିଲେଣି, କିନ୍ତୁ ତାକୁ କାବୁ କରି ନେଇ ଆସିଛୁ ବସ୍।
ହାୟ ହାୟ ଲୋ, ତୁଇ ତ ଛନଛନିଆ ହରିଣୀଟିଏ ଅଛୁ। ଆରେ ଆଜି আমি ତତେ ଏଠି କନଫ୍ୟୁଜ କରିବି। ଆରେ କି ଆରେ ତୁ କହୁଥିଲୁ ନା ହରିଣୀ ମାଂସ ଖାଇବୁ ବୋଲି, ଆରେ ଖା ଖା, ଶଳାଟାକୁ ଏନ୍ଜୟ କରି ଖା।
କିନ୍ତୁ ଆପଣ ଆଗ ଖାଆନ୍ତୁ, ତାପରେ ମୁଁ ଖାଇବି।
ମୋ ଦେହରେ ହାତ ଲଗେଇବା ପାଇଁ ଚେଷ୍ଟା କରନି। ଏବେ ବି ନା ହଉଛି ଗୋଟେ ହାଇ ଭୋଲ୍ଟେଜ କରେଣ୍ଟ, ତାକୁ ଛୁଇଁଲେ ତମମାନେ ଜଳି ପୋଡି ମରିବ, ମରିବ ତମମାନେ।
ଏ ତ ହାଇ ଭୋଲ୍ଟେଜ କରେଣ୍ଟ କିଛି କାମ ଦବନି ଲୋ, ୟୁଜ ହେଇଯିବ।
ଆବେ ତୁ ଆସିଛୁ ମାନେ ଆଜି ଏଠି ବିଜି ହବୁ ନା?
ଏ ଉପର ବାଲା, ଆରେ ଟଙ୍କା ବାଲା, ଆରେ ଘବରା କାଇକୋ? ଏ ଶଳା ସୁନା ହରିଣୀଟାକୁ ଦିନ ଧରି ଖାଅ ରେ।
ନାଇଁ ବସ୍, ଆଗରୁ ଆପଣ ଖାଆନ୍ତୁ, ତାପରେ ଆମେ ଟିକେ ପ୍ରସାଦ ପାଇଯିବା।
ଆପଣ ଖାଇସାରିବା ପରେ ଆମେ ପ୍ରସାଦ କରି ଟିକେ ପାଇଦବୁ।
ହେଲା ହେଲା, ଏ ଉପର ବାଲା, ଏନ୍ତା ସୁନ୍ଦରୀ ଚିଡ଼ିଆକୁ କାହିଁ ତମେ ଦେଲୁ ରେ? ଖାଲିଟା ତ ଫୁଲ ବହୁ ଅଛି। ଆହ, କି ବାସ୍ନା!
ଦେଖ, ତମେମାନେ କିଛି ବି ଭଲ କାମ କରିନ। ମୋ ଦେହରେ ଟିକେ କିଛି କ୍ଷତି ହେଲେ ନା ତମମାନଙ୍କୁ ମୁଁ କାହାକୁ ଛାଡ଼ିବିନି, ଛାଡ଼ିବିନି ମୁଁ।
ହେଲା ରେ ହେଲା, ଏ ଉପର ବାଲା, ଆରେ ତୁଇ କି କରିବୁ ବା? ପୋଲିସ ଡାକିବୁ? ମତେ ହାଜତରେ ପୁରେଇବୁ? ଆରେ ସୁନ୍ଦରୀଟା ଏନ୍ତା କେନ୍ତା କହିଲା ରେ? ଆରେ ଶଳାଟାକୁ ମୁଁ ତ ଭାବିଥିଲି ଗିଲା କରିବି, ହେଲେ ଶାଳୀଟା ମତେ ଧମକ ଦେଇଦେଲା।
ବସ୍, ମାଲଟା ବାସି ଗଲେ ରେଟଟା କମିଯିବ ଯେ, ଜଲ୍ଦି ଖାଇଦିଅନ୍ତୁ।
ମାଲଟା ସତେଜ ଅଛି, ଖାଇବାକୁ ମଜା ଲାଗିବ।
ଘରେ ତୋର ମା କି ଭଉଣୀ ଅଛି ନା? ତାହେଲେ ଯା, ଘରେ ତ ମା ଭଉଣୀ କାନି ତୋ ବସରୁ ଖାଇବାକୁ ଖାଇଲେ ଭାରି ମଜା ଲାଗିବ।
ଆବେ ମା ଭଉଣୀ ନା ଜମା ସାଧବ କହୁଛି।
ଏ ମା ଭଉଣୀ ଛାଡ଼ିବୁ ତ ବେକଟାକୁ କୁକୁଡ଼ା ମୁଡ଼ିଲା ଭଳିଆ ମୁଡ଼ି ଦେବି।
ହେଲା ରେ ହେଲା, ଏ ଉପର ବାଲା, ଏ ଶାଳୀଟା ତ ଆଇଟମ ବମ୍ ବାହାରିଲା। ଅତରରେ ବେରିନା ତୁଇ ଶାଳୀଟି ବୋଲ ବାସେରା। ହେଲା ହେଲା ଗୁସୁରିଆ, ଦେଖିଲେ ସବାକିଆ ମଣିଷ ହେ ପାଉଡର ବିକେ बात मानिले प्यार दूंगा, बात नहीं मानिले साड़ी की फाड़ दूंगा। ଏ ଘୋଡ଼ା ଘୁଷୁରିଆର ମୁଣ୍ଡଟା ନାଇଲା ହେଲା, ଆଉ ସେଇ ଶଳାଟା କେନ୍ଦ୍ରି କେନ୍ଦ୍ରି ନାଚିଲା।
ଆବେ ବେଇମାନ, ମୁଁ ତୋର କି ଦୋଷ କରିଥିଲି? କାହିଁକି ତୁ ମୋର ସର୍ବନାଶ କଲୁ? ମୁଁ ତୋତେ ଛାଡ଼ିବିନି ପାପୀ। ତୋ ତୁଣ୍ଡି ଟୁଣା କରି ରକ୍ତ ପିଇଯିବି। ହଁ, ମୁଁ ରକ୍ତ ପିଇଯିବି।
ଏକ ବିଶେଷ ସୂଚନା, ଘନା ଘୁଷୁରିଆ ରୋଲରେ ଲିପ୍ତ ହୋଇ ରିସୁ ଏଣ୍ଟରପ୍ରାଇଜେସ୍ 500 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସଙ୍ଗେ।